ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବେକାବୁ ହେଲାଣି କରୋନା, ହେବ କି ପୁଣି ଲକଡାଉନ୍? ବ୍ୟାପୁଛି କରୋନା, 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା, 24 ଘଣ୍ଟାରେ 5 ମୃତ୍ୟୁ, ହୋଇପାରେ ଲକଡାଉନ୍। ଭାରତରେ ପୁଣି ବେକାବୁ ହେଲାଣି ମହାମାରୀ କରୋନା। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଛି କରୋନା ମାମଲା। ଗତ 24 ଘଣ୍ଟା ମଧ୍ୟରେ ଏହି ମହାମାରୀ ପୁଣି 5 ଜଣଙ୍କ ମୁଣ୍ଡ ନେଇଛି। ଏହା ସହିତ 4000 ପାର କରିଛି ସକ୍ରିୟ ମାମଲା। ଏହି ମୃତ୍ୟୁ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ହୋଇଛି। କରୋନାରେ ମୃତ୍ୟୁ ହୋଇଥିବା ଏହି 5 ଜଣ ବ୍ୟକ୍ତି ପୂର୍ବରୁ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ କୋଭିଡ-19ର ସକ୍ରିୟ ମାମଲା 4026କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କୋଭିଡ-19ର 59ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ମଧ୍ୟରୁ 20ଟି କେବଳ ମୁମ୍ବାଇର। ଅଧିକା ପରବର୍ତ୍ତୀ ଖବର, ଗରିବ ଓ ଭୂମିହୀନ ପରିବାରଙ୍କୁ ମିଳିବ ପକ୍କା ଘର। ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳରୁ 10 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକାରୀ ହେବ। ପଞ୍ଚାୟତରାଜ ବିଭାଗ ଏହି ବଡ଼ ଘୋଷଣା କରିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏହି କଥା କହିଛନ୍ତି ଯେ ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଅଂଶ ଭାବେ ଆମେ ନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ଏଥିପାଇଁ ଆଗାମୀ 5 ଦିନ ମଧ୍ୟରେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 90 ଦିନ ତାଜା ରହିବ ଓମ୍ଫେଡ୍ କ୍ଷୀର। 90 ଦିନ ପର୍ଯ୍ୟନ୍ତ ତାଜା ରହିବ ଓମ୍ଫେଡ୍ କ୍ଷୀର, ଏବେ ବଢ଼ିବନି ଦର। ଗ୍ରାହକଙ୍କ ପାଇଁ ଏବେ କ୍ଷୀର ଦର ବଢ଼ାଇବନି ଓମ୍ଫେଡ୍। ଏନେଇ ସୂଚନା ଦେଇଛନ୍ତି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି, ଜୁନ୍ 1ରୁ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର 2.50 ଲକ୍ଷ ଚାଷୀ ଉପକୃତ ହେବେ। ଏହି କ୍ରମରେ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦେବା ଆରମ୍ଭ କରିଛି। ରାଜ୍ୟ ସରକାର 2 ଟଙ୍କା ଓ ଓମ୍ଫେଡ୍ ପକ୍ଷରୁ ଆଉ 2 ଟଙ୍କା ଦିଆଯିବ। ସେଥିରୁ ଦୁଗ୍ଧ ଚାଷୀ 3 ଟଙ୍କା ପାଇବେ ଏବଂ ସୋସାଇଟି ଓ ମିଲ୍କ ଫେଡେରେସନକୁ 2 ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି, ଏବେ କ୍ଷୀରର ବଜାର ଦର ବଢ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, କମିପାରେ ପେଟ୍ରୋଲ ଓ ଡିଜେଲ ଦର। କ'ଣ ରହିଛି ଏହା ପଛର କାରଣ ଜାଣନ୍ତୁ। ଭାରତରେ ଦୀର୍ଘଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଶୋଧିତ ତୈଳର ଦର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆମ ଭିତରେ ଏମିତି ଅନେକ ଜଣ ଅଛନ୍ତି, ଯେଉଁମାନେ ଏହି ପରିପ୍ରେକ୍ଷୀରେ ସରକାର ତୈଳ ଦର ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନେବା ଦରକାର ବୋଲି ଚିନ୍ତା ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ଗଲେ ସରକାର ଏହି ଦିଗରେ ଅତ୍ୟନ୍ତ ସତର୍କତାର ସହିତ ବିଚାର ବିମର୍ଶ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଏନେଇ ଥରେ ବିଶ୍ୱ ବଜାର ଉପରେ ନଜର ପକାଇବା ଆବଶ୍ୟକ ରହିଛି। ବର୍ତ୍ତମାନ ଭାରତରେ ରହିଥିବା ସମସ୍ତ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି, କାରଣ ଆମେରିକା ରୁଷରୁ କ୍ରୁଡ୍ ଅଏଲ୍ କିଣୁଥିବା ଦେଶମାନଙ୍କୁ ଚେତାବନୀ ଦେଇ କହିଛି ଯେ ଯଦି କୌଣସି ଦେଶ ରୁଷ ନିକଟରୁ ତେଲ କିଣିବା ବନ୍ଦ ନ କରନ୍ତି, ତେବେ ସେମାନଙ୍କ ଉପରେ ଆମେରିକା 500% ପାଲଟା ଶୁଳ୍କ ଲଗାଇବ। ବର୍ତ୍ତମାନ ଭାରତ ରୁଷ ନିକଟରୁ ନିଜର ଦୈନିକ ଆବଶ୍ୟକତାର 35% କ୍ରୁଡ୍ ଅଏଲ୍ ବିଶେଷ ରିହାତି ସହିତ କ୍ରୟ କରୁଛନ୍ତି। ତେବେ ଯଦି ଆମେରିକା ଦେଇଥିବା ଚେତାବନୀକୁ ସତରେ କାର୍ଯ୍ୟକାରୀ କରେ, ତେବେ ଭାରତ ଏହି ସୁଲଭ ତୈଳ କାରବାରକୁ ବନ୍ଦ କରିବାକୁ ବାଧ୍ୟ ହେବ। ଅଧିକା ପରବର୍ତ୍ତୀ ଖବର, ବଣ୍ଟା ହେବ କ୍ଷମତା, ବଦଳିବ ପ୍ରଶାସନିକ ଢାଞ୍ଚା, ମନ୍ତ୍ରୀଙ୍କ କ୍ଷମତା କାର୍ଯ୍ୟକାରୀ କରିବେ ସଚିବ। ତେବେ ସରକାରୀ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ ଗତିଶୀଳ କରିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ପ୍ରଶାସନିକ ଢାଞ୍ଚାରେ କେତେକ ପରିବର୍ତ୍ତନ କରାଯିବ। କ୍ଷମତାର ମଧ୍ୟ ବିକେନ୍ଦ୍ରୀକରଣ ହେବ। ଏପରିକି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଗଣଙ୍କ ଉପରେ ରହିଥିବା ଦାୟିତ୍ୱକୁ ଏପାଖ ସେପାଖ କରାଯିବ। ଆଗାମୀ ଦିନରେ କାର୍ଯ୍ୟର ଭାର ଯେପରି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ନ ରହିବ ଏବଂ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ତାହାକୁ ଦୃଷ୍ଟିରେ ରଖାଯାଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଯୁକ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ସଚିବଙ୍କ ଭୂମିକା ପୂର୍ବରୁ ନଥିବା ବେଳେ ଏବେ ସେମାନଙ୍କୁ ସମ୍ପୃକ୍ତ କରାଯିବ। ତେବେ ଅର୍ଥାତ୍ ସଚିବମାନେ ମନ୍ତ୍ରୀଙ୍କ କ୍ଷମତା ନିର୍ବାହ କରିବେ ବୋଲି ଜଣାପଡ଼ିଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତିକୁ ଆଧାର କରି ମେ 28ରେ ଯୋଜନା ଓ ସଂଯୋଜନା ବିଭାଗ ଅତିରିକ୍ତ ସଚିବ ମଧୁସ୍ମିତା ସାମଲ ସବୁ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି।
ଅଧିକା ପରବର୍ତ୍ତୀ ଖବର ଆସୁଛି ବଡ଼ ବର୍ଷା, 10 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ଓଡ଼ିଶାର 10 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ମାଲକାନଗିରି, ଖୋର୍ଦ୍ଧା, ଭୁବନେଶ୍ୱର ସମେତ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ନୟାଗଡ଼ର କିଛି ଅଂଶରେ ମଧ୍ୟମ ଧରଣର ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ ବୋଲି କୁହାଯାଇଛି। ତେବେ ଅପରାହ୍ନ 4ଟାରୁ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପରେ ରାସ୍ତାରେ ଛୁଟିଲା ପାଣି। ଏପଟେ ବର୍ଷା ପାଣିରେ ଗାଡ଼ି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜନପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଜାଣିବାକୁ ମିଳିଛି। ତେବେ ଆଗାମୀ 3 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା, ଝଡ଼ ତୋଫାନ, ବଜ୍ରପାତର ସମ୍ଭାବନା ରହିଥିବା କହିଛି ବିଭାଗ। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ 7ରୁ 11 ସେଣ୍ଟିମିଟର ଭାରୀ ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ଘରେ ବସି ପାଇବା ମାଗଣା ବିଜୁଳି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଲାଭ ଉଠାନ୍ତୁ, ଘରେ ବସି ମାଗଣା ବିଜୁଳି ପାଆନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇ ସାରା ଦେଶରେ ଖୁସିର ମାହୋଲ। ଏହି ଯୋଜନା ଫେବୃଆରୀ 2024ରେ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ଯୋଜନାର ଲକ୍ଷ୍ୟ 10 ଗୋଟି ଘରେ ସୌର ପ୍ୟାନେଲର ସ୍ଥାପନ କରିବା, ଯାହା ଭାରତର ଶକ୍ତି ଆତ୍ମନିର୍ଭରଶୀଳତା ବଢ଼ାଇବା ସହିତ ବିଦ୍ୟୁତ୍ ବିଲ୍କୁ କମ୍ କରିବ। କେନ୍ଦ୍ରୀୟ ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ MNRE ଘୋଷଣା କରିଛି ଯେ ଏହି ଯୋଜନା ବାର୍ଷିକ 1600 କୋଟି ଟଙ୍କା ସଞ୍ଚୟ କରିଛି ଏବଂ ଏହାର ଲକ୍ଷ୍ୟ ହେଉଛି 2027 ସୁଦ୍ଧା ମୋଟ 5 ଲକ୍ଷ କୋଟି ଟଙ୍କା ସଞ୍ଚୟ ହାସଲ କରିବା। ସରକାରୀ ତଥ୍ୟ ଅନୁଯାୟୀ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1.5 କୋଟିରୁ ଅଧିକ ଘରେ ସୌର ପ୍ୟାନେଲ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପ୍ରତି ପରିବାରରେ ବାର୍ଷିକ ହାରାହାରି 12,000 ଟଙ୍କା ସଞ୍ଚୟ ହେଉଛି। ସରକାର 2027 ସୁଦ୍ଧା 10 କୋଟି ଘରେ ସୌର ପ୍ୟାନେଲ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା ଭାରତର କାର୍ବନ ଫୁଟ୍ ପ୍ରିଣ୍ଟ କମ୍ କରିବ, ତା ସହିତ ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହନ ମିଳିବ। ଅଧିକା ପ୍ରବୃତ୍ତି ଖବର, ଆଗୁଆ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜ ଦାମ ଛୁଇଁପାରେ 50। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିଲ୍ଲୀକୁ ଟମାଟର ଓ ପିଆଜ ସପ୍ଲାଇ କମ୍ ହୋଇଛି, ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମଇର ଦ୍ୱିତୀୟ ସପ୍ତାହରେ ପିଆଜ କିଲୋ ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟର ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଇ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପିଆଜ ଓ ଟମାଟର ଦାମ ମଧ୍ୟ ବଢ଼ିପାରେ ଲାଗିଛି। ଅଧିକା ପ୍ରବୃତ୍ତି ଖବର, ପୁଣି ନେବାକୁ ପଡ଼ିବ କି କରୋନା ଟିକା? ବୁଷ୍ଟର ଡୋଜ୍ ପରେ ଆପଣ ନେଇପାରିବେ ତ କରୋନା ଟିକା? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ଭୂତାଣୁର ଅନେକ ପ୍ରଜାତି ବିଶ୍ୱକୁ ଛାରଖାର କରିସାରିଛି। ଏହି ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ଲୋକମାନେ ପ୍ରଥମେ ଦୁଇଟି ଡୋଜ୍ ଓ ପରେ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏବେ କଥା ଉଠୁଛି କି ଯେଉଁ ଲୋକମାନେ ପ୍ରଥମେ ଦୁଇଟି ଓ ପରେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ଚତୁର୍ଥ ଥର ପାଇଁ କରୋନା ଟିକା ନେଇପାରିବେ ତ? ଏହା ସୁରକ୍ଷିତ କି? ଆଉ କେଉଁ ବର୍ଗର ଲୋକମାନଙ୍କ ପାଇଁ ଚତୁର୍ଥ ଡୋଜ୍ର ଆବଶ୍ୟକତା ରହିଛି? କିଛି ବର୍ଷର ବିରତି ପରେ ଏବେ ପୁଣି ଭାରତ ସମେତ ଅନେକ ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ କରୋନାର ଦ୍ୱିତୀୟ ଲହର ବେଳେ ଲୋକମାନେ କରୋନା ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ସହିତ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏହାକୁ କରୋନା ସଂକ୍ରମଣ ବିରୁଦ୍ଧରେ ଲଢ଼ିବାକୁ ପର୍ଯ୍ୟାପ୍ତ ବୋଲି କୁହାଯାଉଛି। ତେବେ ହେଲେ ସମୟ ସହିତ ତାଳ ଦେଇ କରୋନାର ନୂଆ ନୂଆ ପ୍ରଜାତି ସାମ୍ନାକୁ ଆସୁଛି। ସେପଟେ ବୈଜ୍ଞାନିକମାନେ ଅନୁଭବ କରୁଛନ୍ତି କି କିଛି ସମୟ ପରେ ଏହି ଟିକାର ପ୍ରଭାବ କମିବାରେ ଲାଗୁଛି। ଏହାକୁ ନେଇ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି କି ବୁଷ୍ଟର ଡୋଜ୍ ପରେ କ'ଣ ପୁଣି ଥରେ ଟିକା ନେବାର ଆବଶ୍ୟକତା ରହିଛି କି? ଅଧିକା ପ୍ରବୃତ୍ତି ଖବର, 1 ଲକ୍ଷ ପାର ହେଲା ରୂପା ଦାମ, କେତେ ବଢ଼ିଲା ସୁନା? ତେବେ ଆଜି ରୂପା ଦାମ ଲକ୍ଷେ ଟଙ୍କା ପାର କରିଛି। ସେହିପରି ସୁନା ମୂଲ୍ୟରେ 187 ଟଙ୍କା ବୃଦ୍ଧି ହୋଇଛି। India Bullion and Jewellers Association IBJ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 187 ଟଙ୍କା ବୃଦ୍ଧି ପାଇ 96,867 ଟଙ୍କା ହୋଇଛି। ଏହା ପୂର୍ବରୁ ସୁନାର ମୂଲ୍ୟ 96,680 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ତେବେ ଏପ୍ରିଲ 21 ତାରିଖରେ ସୁନା ମୂଲ୍ୟ 99,100 ଟଙ୍କା ସର୍ବକାଳୀନ ସର୍ବାଧିକ ବୃଦ୍ଧିର ରେକର୍ଡ ଭାଙ୍ଗିଥିଲା। ଅନ୍ୟପଟେ ରୂପା ଆଜି ରେକର୍ଡ କରିଛି। ତେବେ ରୂପା ମୂଲ୍ୟରେ 2699 ଟଙ୍କା ବୃଦ୍ଧି ପାଇ କେଜି 1,00,460 ଟଙ୍କା ହୋଇଛି। ଗତକାଲି ରୂପାର ମୂଲ୍ୟ କିଲୋଗ୍ରାମ ପିଛା 97,761 ରହିଥିଲା। ତେବେ 28 ମାର୍ଚ୍ଚରେ ରୂପା 1,00,934ର ସର୍ବକାଳୀନ ମୂଲ୍ୟ ବୃଦ୍ଧି ରେକର୍ଡ କରିଥିଲା। ଭୁବନେଶ୍ୱର ସମେତ ଚାରି ମହାନଗରରେ ସୁନା ମୂଲ୍ୟ। ତେବେ ଦିଲ୍ଲୀ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 90,950 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 99,060 ଟଙ୍କା। ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 90,800 ଟଙ୍କା ରହିଥିବା ବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 99,060 ଟଙ୍କା। କୋଲକାତାରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 90,800 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 99,060 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 90,800 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 99,060 ଟଙ୍କା ରହିଛି। ଭୋପାଳରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 90,600 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,840 ଟଙ୍କା ରହିଛି।